ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 60 ଲକ୍ଷ ଟପିଲା। ଗତ 24 ଘଣ୍ଟାରେ ଦେଶରେ 82,170 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ପଜିଟିଭ୍ ସଂଖ୍ୟା 60,74,703କୁ ବୃଦ୍ଧି ହୋଇଛି। ଦେଶରେ ଦିନକରେ 1039 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 95,542କୁ ବୃଦ୍ଧି ହୋଇଛି। ଗତ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 74,893 ଜଣ। ଦେଶରେ ସୁସ୍ଥଙ୍କ ସଂଖ୍ୟା 50,16,520କୁ ବୃଦ୍ଧି ହୋଇଛି। 9,62,640 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 60 ଲକ୍ଷ ଟପିଯାଇଛି। ଗତ 24 ଘଣ୍ଟାରେ ଯଦି ଦେଖିବା, ଦେଶରେ 82,170 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ପଜିଟିଭ୍ ସଂଖ୍ୟା 60,74,703କୁ ବୃଦ୍ଧି ହୋଇଛି। ଦେଶରେ ଦିନକରେ 1039 କରୋନା ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା ଯଦି ଦେଖିବା, 95,542କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 74,893 ଜଣ। ଦେଶରେ ସୁସ୍ଥଙ୍କ ସଂଖ୍ୟା 50,16,520କୁ ବୃଦ୍ଧି ପାଇଛି। 9,62,640 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଲାଗୁ ହେଲା କୃଷି ଆଇନ। କେନ୍ଦ୍ରର ତିନୋଟି ଯାକ କୃଷି ବିଲ୍କୁ ମଞ୍ଜୁରୀ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହୋଇଛି କୃଷି ବିଲ୍। କୃଷି ବିଲ୍କୁ ନେଇ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିରୋଧ ହୋଇଥିଲା। କିନ୍ତୁ ପ୍ରବଳ ବିରୋଧ ସତ୍ତ୍ୱେ ଲୋକସଭା ଓ ରାଜ୍ୟସଭାରେ ପାରିତ ହୋଇଥିଲା କୃଷି ବିଲ୍। ବିଲ୍ ପ୍ରତିବାଦରେ ଏନ୍ଡିଏରୁ ଓହରି ଯାଇଛି ଶିରୋମଣି ଅକାଳୀ ଦଳ। ରାଷ୍ଟ୍ରପତି ରାମନାଥ କୋବିନ୍ଦ କେନ୍ଦ୍ରର ତିନୋଟି ଯାକ କୃଷି ବିଲ୍କୁ ମୋହର ମାରିବା ପରେ ଏହା ଆଇନରେ ପରିଣତ ହୋଇଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହୋଇଛି କୃଷି ବିଲ୍। ସେପଟେ ଏହାକୁ ନେଇ ଜାରି ରହିଛି ବିରୋଧ। ରାଜଧାନୀ ଦିଲ୍ଲୀରେ କୃଷି ବିଲ୍କୁ ବିରୋଧ କରାଯାଇଛି। ଦିଲ୍ଲୀରେ ପଞ୍ଜାବ ଯୁବ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ଇଣ୍ଡିଆ ଗେଟ୍ ଆଗରେ ଟ୍ରାକ୍ଟରରେ ନିଆଁ ଲଗାଇ ଦେଇଛନ୍ତି କର୍ମୀ। ସେପଟେ କୃଷି ବିଲ୍କୁ ବିରୋଧ କରି ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଧାରଣା ପ୍ରଦର୍ଶନ କରିଛନ୍ତି। ଧାରଣାରେ ବସିଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ସେହିପରି କୃଷି ଆଇନ ବିରୋଧରେ କର୍ଣ୍ଣାଟକରେ ମଧ୍ୟ ଜାରି ରହିଛି ପ୍ରତିବାଦ। ବେଙ୍ଗାଲୁରୁରେ ବିରୋଧୀ କଂଗ୍ରେସ ସମେତ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ କେନ୍ଦ୍ର ସରକାରଙ୍କ କୃଷକ ବାରଣ ନୀତି ପ୍ରତିବାଦରେ ବିକ୍ଷୋଭ କରାଯାଇଛି। ପ୍ରଦର୍ଶନକାରୀମାନେ କେନ୍ଦ୍ର ସରକାର ଏବଂ ରାଜ୍ୟରେ ବିଜେପି ସରକାର ବିରୋଧରେ ସ୍ଲୋଗାନ ଦେବା ସହିତ ଧାରଣା ଦେଇଛନ୍ତି। ପୋଲିସ ପ୍ରଦର୍ଶନକାରୀଙ୍କୁ ଗିରଫ କରିଛି।
Government of Karnataka withdraw the bill passed, the whatever bill passed in Land Reform Act and also APMC Act and Labor Act, immediately withdraw. If not in it all, today is bandh is, it is continue program, then continue the program. Next November coming session is there in Belgaum. Lakhs of farmers, Dalits and laborers are see the Belgaum Assembly also.
ଆଶା ପରବର୍ତ୍ତୀ ଖବରକୁ। ପୁଣି ମଧ୍ୟଯୁଗୀୟ ନିର୍ଯାତନା, ପୁଣି ସାମ୍ନାକୁ ଆସିଲା କଙ୍ଗାରୁ କୋର୍ଟ ଘଟଣା। ଯୁବକଙ୍କ ହାତକୁ ଖୁଣ୍ଟରେ ବାନ୍ଧି ଅମାନୁଷିକ ନିର୍ଯାତନା ଦେଇଛନ୍ତି ଗ୍ରାମବାସୀ। ଯୁବକ ଜଣକ ଅନ୍ୟ ଜଣଙ୍କ ଘରେ ପଶିଥିବା ବେଳେ ଗାଁ ଲୋକମାନେ ତାକୁ ଧରିଥିଲେ। ତାପରେ ଉତ୍ତମ ମଧ୍ୟମ ଦେବା ସହିତ ତାଙ୍କ ହାତ ବାନ୍ଧି ତାଙ୍କୁ ଉଲଗ୍ନ କରିବା ସହିତ ଅନ୍ୟ ନିର୍ଯାତନା ମଧ୍ୟ ଦେଇଛନ୍ତି। ଏ ଘଟଣାର ଭିଡିଓ ଏବେ ଭାଇରାଲ ହୋଇଛି। ଘଟଣା ଘଟିଛି ବାଲେଶ୍ୱର ବାଲିଆପାଳ ଥାନା ଚୌମୁଖ ଗ୍ରାମରେ। ଅଭିଯୋଗ ହୋଇଛି, ଜଣଙ୍କ ଘରେ ତାଙ୍କ ସ୍ତ୍ରୀ ଏକାକୀ ଥିବା ସମୟରେ ସେହି ଗାଁର ଯୁବକ ଜଣକ ତାଙ୍କ ଘରେ ପଶିଥିଲେ। ଏହା ଦେଖି ତାଙ୍କ ପଡ଼ୋଶୀ ତାଙ୍କୁ ଘର ଭିତରୁ ଧରିବା ସହିତ ପିଟା ମରା କରିଛନ୍ତି। ପରେ ଖୁଣ୍ଟରେ ବାନ୍ଧି ଉଲଗ୍ନ କରି ଅନ୍ୟ ନିର୍ଯାତନା ଦେଇଛନ୍ତି। ବିବାହ ଯୁବକ ଜଣକ ଯେଭଳି ଭାବରେ ବିବାହ କରିଛନ୍ତି ଏବଂ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ତେବେ ଏ ନେଇ ଥାନାରେ କୌଣସି ଅଭିଯୋଗ ହୋଇନି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱରରେ କଙ୍ଗାରୁ କୋର୍ଟ ଘଟଣା ସାମ୍ନାକୁ ଆସୁଛି, ପୁରା ଖବର କଣ ଜାଣିବାକୁ ଚାହିଁବୁ?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ ଯୋଉ ଘଟଣା ସାମ୍ନାକୁ ଆସିଛି ଗତକାଲିର ଘଟଣା ବୋଲି କୁହାଯାଉଛି ଏବଂ ସେ ଯୁବକ ଜଣକୁ ଯେତେବେଳେ ଗ୍ରାମବାସୀ ମାନେ ଏକୁଟିଆ ଯୁବକକୁ ଧରି ଆଣିଥିଲେ, ଯେତେବେଳେ ଅନ୍ୟ ଜଣଙ୍କ ଘରେ ସେ ପଶିଥିଲେ ଏବଂ ସେତେବେଳେ ତାଙ୍କୁ ଅଭିଯୋଗ ହଉଛି ଯେ ତାଙ୍କୁ ସେତେବେଳେ ଅନ୍ୟ ଘରେ ପଶିଥିଲେ, ତାଙ୍କୁ ଅଣାଯାଇଥିଲା ଏବଂ ଗୋଟେ ଜାଗାରେ ବାନ୍ଧି ଦିଆଯାଇଥିଲା ଏବଂ ବାନ୍ଧିବା ପରେ ତାଙ୍କ ହାତ ଦୁଇଟିକୁ ବାନ୍ଧିବା ପରେ ତାଙ୍କୁ ଉଲ୍ଲଂଘନ ମଧ୍ୟ କରିଥିଲେ ବୋଲି ଅଭିଯୋଗ ଆସୁଛି ଆଉ ଯାହା ଭିଡିଓରେ ମଧ୍ୟ ରହିଛି। ତେବେ ଯଦି ଦେଖିବା ଯେ ଏଭଳି ଗୋଟେ ଅମାନୁଷିକ ଘଟଣା, ଆଉ ଯେତେବେଳେ ଯୁବକ ଜଣକୁ ମାଡ଼ ମଧ୍ୟ ନିଶ୍ଚିତ ଭାବରେ ମାଡ଼ ଯାଉଥିଲା, ସେ ସମୟରେ ଅନ୍ୟମାନେ ଭିଡିଓ ଉତ୍ତୋଳନ କରୁଥିଲେ, ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହଉଛି। ତ ନିଶ୍ଚିତ ଭାବରେ ଗୋଟେ କହିପାରିବା ଏଇ ଗୋଟେ ସମ୍ବେଦନଶୀଳ ଘଟଣା, ଆଉ ଲୋକ ମାନେ ନିଜେ ଦଣ୍ଡ ଦେବା, ଯଦି ସେ କୌଣସି ଅପରାଧ କରିଛନ୍ତି ପୋଲିସରେ ଜିମାରେ ଦେଇପାରିଥାନ୍ତେ, ପୋଲିସକୁ ଖବର ଦେଇପାରିଥାନ୍ତେ, କିନ୍ତୁ ନିଜେ ନିଜେ ଏଭଳି ଭାବରେ ମାଡ଼ ମାରିବା ଏବଂ ସମସ୍ତେ ଭିଡିଓ ଉତ୍ତୋଳନ କରିବା, ତାଙ୍କୁ ସାମାଜିକ ସ୍ତରରେ ଅପମାନିତ କରିବା, ନିଶ୍ଚିତ ଭାବରେ ମଧ୍ୟ କହିବା ଇଏ ଗୋଟିଏ ମଧ୍ୟ ବେଆଇନ। ତେଣୁ ବର୍ତ୍ତମାନ ଘଟଣା ସମ୍ପର୍କରେ ଯଦି ବା ପୋଲିସ ପକ୍ଷରୁ କୌଣସି ଅଭିଯୋଗ ଆସିନି ବୋଲି
ପୋଲିସ ବର୍ତ୍ତମାନ ନିଜ ଆଡୁ କିଛି ତଦନ୍ତ କଲାଣି କି ସତ୍ୟଜିତ? ଏକ ଦେଖିବା କି ଯୁବକ ଜଣକ ଯଦି କିଛି ଭୁଲ କରିଛନ୍ତି ତେବେ ନିଶ୍ଚିତ ଭାବରେ ଦଣ୍ଡ ପୋଲିସ ରହୁଛି କାମ କି ପୋଲିସ ତାଙ୍କୁ ପନିଶମେଣ୍ଟ ଦେବ, କିନ୍ତୁ ଏ କ୍ଷେତ୍ରରେ ଦେଖିବା କି ଲୋକମାନେ କୋଉଠି ନା କୋଉଠି ଆଇନକୁ ହାତକୁ ନେଲେ ଏବଂ ସେ ଯୁବକ ଜଣଙ୍କର ମାନବିକ ଅଧିକାର ମଧ୍ୟ କ୍ଷୁଣ୍ଣ ହୋଇଛି। ପୋଲିସ ଏ ଦିଗରେ କିଛି ତତ୍ପରତା ପ୍ରକାଶ କଲାଣି କି?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆମେ ପୋଲିସଙ୍କ ସହିତ କଥା ହଉଥିଲୁ, ଯୋଉ ସ୍ଥାନୀୟ ଫାଣ୍ଡି ଅଧିକାରୀ ସେ ତାଙ୍କର କହିବା ଅନୁସାରେ ଯେ ତାଙ୍କ ପାଖକୁ ଏଭଳି କୌଣସି ଅଭିଯୋଗ ଆସିନି ବା ସେ ବିଷୟରେ ଜାଣିନାହାନ୍ତି। କିନ୍ତୁ ଯେତେବେଳେ ଏଇ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେଲାଣି ଏବଂ ଗଣମାଧ୍ୟମରେ ମଧ୍ୟ ଆସିଲାଣି, ତେଣୁ ନିଶ୍ଚିତ ଭାବରେ କିଛି ସ୍ଥାନୀୟ ଲୋକଙ୍କର ଦାବି ମଧ୍ୟ ହଉଛି, ବୁଦ୍ଧିଜୀବୀଙ୍କର ଦାବି ହଉଛି ଯେ ପୋଲିସ ଏନେଇ ଗୋଟେ ତଦନ୍ତ ନିଜ ଆଡୁ ଆରମ୍ଭ କରିବାର ଆବଶ୍ୟକତା ରହିଛି ଏବଂ ଯୋଉ ଯୁବକଙ୍କୁ ଏଭଳି ଭାବରେ ମାଡ଼ ହୋଇଛି ତାଙ୍କୁ ମଧ୍ୟ ପଚରାଉଚରା କରିବାର ଆବଶ୍ୟକ ରହିଛି ଏବଂ ଯୋଉମାନେ ଏଭଳି କାମ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। କିନ୍ତୁ ବର୍ତ୍ତମାନ ସୁଦ୍ଧା କହିବା ପୋଲିସ ପକ୍ଷରୁ ନା କୌଣସି ସେଭଳି ଭାବରେ ମାମଲା ରୁଜୁ ହେଇଛି ନା ପୋଲିସ ଏ ଦିଗରେ ବର୍ତ୍ତମାନ ସୁଦ୍ଧା କୌଣସି ତଦନ୍ତ ଆରମ୍ଭ କରିନାହିଁ। ସ୍ୱାଗତିକା।
ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କିଛି ତଦନ୍ତ ଆରମ୍ଭ କରାଯାଇ ନାହିଁ, କିନ୍ତୁ ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ସୋସିଆଲ ମିଡିଆରେ କଥା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଲୁହା ରଡ୍ରେ ପିଟି ସ୍ତ୍ରୀକୁ ନୃଶଂସ ହତ୍ୟା, ହତ୍ୟାକାରୀ ସ୍ୱାମୀ କମଲେଶ ଯାଦବକୁ ଗିରଫ କରିଛି ପୋଲିସ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା 9 ନମ୍ବର ୱାର୍ଡ ମହାବୀର ଛକରେ। ସୂଚନା ଅନୁସାରେ ମହାବୀର ଛକ ନିକଟରେ କମଲେଶ ନିଜର ସ୍ତ୍ରୀ ଶାନ୍ତି ଏବଂ ପରିବାର ସହିତ ରହୁଥିଲେ। କମଲେଶ ଏବଂ ଶାନ୍ତିଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ଗତକାଲି ରାତିରେ ଉତ୍ତ୍ୟକ୍ତ ହୋଇ କମଲେଶ ଏକ ଲୁହା ରଡ୍ରେ ଶାନ୍ତିଙ୍କୁ ପ୍ରହାର କରିବାରୁ ଘଟଣାସ୍ଥଳରେ ହିଁ ଶାନ୍ତି ପ୍ରାଣ ହରାଇଛନ୍ତି। ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶାନ୍ତିଙ୍କ ଶବକୁ ଜବତ କରିବା ସହିତ ହତ୍ୟାକାରୀ ସ୍ୱାମୀ କମଲେଶ ଯାଦବକୁ ଗିରଫ କରିଛି। ଲାଗିବନି ଭିଡ଼ କି ଉଠାଇ ହେବନି ସେଲ୍ଫି। ଓଡ଼ିଶାର ଲଦାଖରେ ଲାଗିଲା କଟକଣା। ଏଣିକି ତାପଙ୍ଗ ବୁଲିବା ବନ୍ଦ। ନିୟମ ନ ମାନି ବୁଲିବାକୁ ଗଲେ ଦେବାକୁ ପଡ଼ିବ ଜୋରିମାନା। ଏନେଇ ଘୋଷଣା କରିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଏ ଘୋଷଣା ପରେ ଏଠାକୁ ବୁଲିବାକୁ ଆସୁଥିବା ପ୍ରକୃତି ପ୍ରେମୀ ଏବଂ ଫଟୋଗ୍ରାଫରଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏ ପାହାଡ଼କୁ କିଛିଦିନ ତଳେ ଶ୍ରୀମନ୍ଦିର ପ୍ରଶାସନ ଖଣି ଖନନ ପାଇଁ ଅନୁମତି ଦେଇଥିବା ଜଣାପଡ଼ିଛି। ଆସନ୍ତାକାଲିଠାରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଆଜି ବସୁଛି ବିଜେଡି ଏବଂ କଂଗ୍ରେସର ବିଧାୟକ ଦଳର ବୈଠକ। ଆଜି ଅପରାହ୍ନରେ ବିଧାନସଭା 54 ନମ୍ବର ପ୍ରକୋଷ୍ଠ ଏବଂ ସମ୍ମିଳନୀ କକ୍ଷରେ ବିଜେଡି ବୈଠକ ବସିବ। ସେହିପରି ଆଜି ବି କଂଗ୍ରେସ ବିଧାୟକ ଦଳର ବୈଠକ ବସିବ। ପୂର୍ବରୁ ବିଜେପି ବିଧାୟକ ଦଳ ବୈଠକରେ ତାର ରଣନୀତି ପ୍ରସ୍ତୁତ କରିଛି। ବିଜୁଳି ଦର ବୃଦ୍ଧି, ମନୁଷ୍ୟକୃତ ବନ୍ୟା, ବଗଲା ଜମି ଦୁର୍ନୀତି, କୋଭିଡ ପରିଚାଳନା, ପ୍ରବାସୀ ଓଡ଼ିଆ ସମସ୍ୟା, ନୂତନ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ, ସାର ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ଆଦିକୁ ବିଜେପି ମୁଖ୍ୟ ପ୍ରସଙ୍ଗ କରି ସରକାରୀ ଦଳକୁ ଘେରିବାକୁ ଯୋଜନା କରିଛି। କଂଗ୍ରେସ ମଧ୍ୟ କୋଭିଡ ପରିଚାଳନା, ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଭଳି ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରିବାକୁ ଯୋଜନା କରୁଛି। ତେବେ ଆଜି ବିଧାୟକ ଦଳର ପ୍ରସ୍ତୁତିରେ ହେବ ରଣନୀତି। ବିରୋଧୀଙ୍କ ମୁକାବିଲା ପାଇଁ ଆଜି ବିଜେଡି ମଧ୍ୟ ବିଧାୟକ ଦଳ ବୈଠକରେ ନିଜର ରଣନୀତି ପ୍ରସ୍ତୁତ କରିବ। ବିଧାନସଭା ଅଧିବେଶନ ପୂର୍ବରୁ ଆସିଲା ପ୍ରଥମ କରୋନା ରିପୋର୍ଟ। ବିଧାନସଭାରେ ଟେଷ୍ଟ ହୋଇଥିବା 757 ନମୁନାରୁ 136 ଜଣ ପଜିଟିଭ୍ ଥିବା ଜଣାପଡ଼ିଛି। ଆସିଥିବା ରିପୋର୍ଟରେ 2 ଜଣ ବିଧାୟକଙ୍କ ସହିତ ସାମ୍ବାଦିକ, ବିଧାନସଭା କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଶନିବାର ପ୍ରଥମ ଦିନରେ ବାଚସ୍ପତିଙ୍କ ସମେତ 20 ବିଧାୟକଙ୍କ କରୋନା ପରୀକ୍ଷା କରାଯାଇଥିଲା। ବିଧାନସଭା ପରିସର 6ଟି ସ୍ୱତନ୍ତ୍ର କ୍ୟାମ୍ପରେ ଚାଲିଛି କୋଭିଡ ପରୀକ୍ଷା। ଏହି କରୋନା ଟେଷ୍ଟରେ ବିଧାନସଭା, ଲୋକସେବା ଭବନର କର୍ମଚାରୀଙ୍କ ସହିତ ବିଧାୟକଙ୍କ ଡ୍ରାଇଭର, ବ୍ୟକ୍ତିଗତ ସୁରକ୍ଷା କର୍ମୀ ମଧ୍ୟ ଟେଷ୍ଟ କରୁଛନ୍ତି। ଏଥର କରୋନା କଟକଣା ଭିତରେ ମୌସୁମୀ ଅଧିବେଶନ ବସୁଥିବାରୁ ବ୍ୟାପକ ସତର୍କତା ଗ୍ରହଣ କରାଯାଉଛି। ଯେଉଁ ବିଧାୟକଙ୍କ ରିପୋର୍ଟ ନେଗେଟିଭ୍ ଆସିବ, କେବଳ ସେହି ବିଧାୟକଙ୍କୁ ଗୃହରେ ବସିବାକୁ ଅନୁମତି ମିଳିବ ବୋଲି ବାଚସ୍ପତି କହିଛନ୍ତି। 60 ବର୍ଷରୁ ଅଧିକ ବୟସ୍କ ବିଧାୟକ ଭିଡିଓ କନଫରେନ୍ସିଂରେ ରହିପାରିବେ।
ଯେଉଁ ବିଧାୟକ ଆସି ନ ପାରିବେ, ସେମାନେ ଆଗୁଆ ଜଣାଇବାକୁ କୁହାଯାଇଛି। ସେହିପରି ବିଧାନସଭାରେ ଗତକାଲି 260 ଜଣଙ୍କର ହୋଇଛି କୋଭିଡ ପରୀକ୍ଷା। 260 ଜଣଙ୍କ ମଧ୍ୟରେ 78 ଜଣ ବିଧାୟକ ଏବଂ ମନ୍ତ୍ରୀ ସାମିଲ ଅଛନ୍ତି। ଗୋଟେପଟେ ଆସନ୍ତାକାଲିଠୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଆଜି ବସୁଛି ବିଜେଡି ଓ କଂଗ୍ରେସର ବିଧାୟକ ଦଳର ବୈଠକ। ତ ବିଧାୟକ ଦଳର ବୈଠକରେ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ। ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲିଠାରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଆଜି ବସୁଛି ବିଜେଡି ଓ କଂଗ୍ରେସର ବିଧାୟକ ଦଳର ବୈଠକ। ଆଜି ଅପରାହ୍ନରେ ବିଧାନସଭା 54 ନମ୍ବର ପ୍ରକୋଷ୍ଠ ଏବଂ ସମ୍ମିଳନୀ କକ୍ଷରେ ବିଜେଡି ବୈଠକ ବସିବ। ସେହିପରି ଆଜି ବି କଂଗ୍ରେସ ବିଧାୟକ ଦଳର ବୈଠକ ବସିବ। ପୂର୍ବରୁ ବିଜେପି ବିଧାୟକ ଦଳ ବୈଠକରେ ତାର ରଣନୀତି ପ୍ରସ୍ତୁତ କରିଛି। ଅନ୍ୟପଟେ ଯେଭଳି ଭାବରେ ବିଧାୟକମାନଙ୍କର କରୋନା ପରୀକ୍ଷା ମଧ୍ୟ ରିପୋର୍ଟ ଆସିଛି, ବିଧାନସଭାରେ ଟେଷ୍ଟ ହୋଇଥିବା 757 ନମୁନାରୁ 136 ଜଣ ପଜିଟିଭ୍ ଥିବା ଜଣାପଡ଼ିଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଭଳି ଭାବରେ ଆପଣ ଦେଖନ୍ତୁ କାଲିଠୁ ବିଧାନସଭା ଅଧିବେଶନ, ଜାଣିବାକୁ ଚାହିଁବୁ କି ସଦସ୍ୟଙ୍କ ଲାଗି କ'ଣ ସବୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଏବଂ ଅନ୍ୟପଟେ ଆଜି ବିଜେଡି ଏବଂ କଂଗ୍ରେସର ବିଧାୟକ ଦଳର ବୈଠକ ବସିବ, କେତେବେଳେ ବୈଠକ ବସିବ, କ'ଣ ସବୁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ, କ'ଣ ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆସନ୍ତାକାଲିଠୁ ବିଧାନସଭା ମୌସୁମୀ ଅଧିବେଶନ ବସୁଛି, ୟା ପୂର୍ବରୁ ଜାଣିଥିବେ କୋଭିଡ କଟକଣା ଭିତରେ ଯେହେତୁ ଚଳିତ ଅଧିବେଶନ ବସୁଛି, ତେଣୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷ କରି ଦେଖନ୍ତୁ, କୋଭିଡ ଟେଷ୍ଟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କାରଣ ଯେଉଁମାନେ ହିଁ ବିଧାନସଭା ଆଟେଣ୍ଡ କରିବେ ସେମାନଙ୍କର ସମସ୍ତଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଉଛି। ଯେଭଳିକି ଯଦି କହିବା, ପ୍ରଥମ ଦିନରେ ପ୍ରାୟ 757 ଜଣଙ୍କର ଟେଷ୍ଟ କରାଯାଇଥିଲା। ବିଧାୟକ ଏବଂ ବିଧାନସଭା ସଚିବାଳୟର କର୍ମଚାରୀଙ୍କ ସହିତ ଯେଉଁମାନେ ବି ବିଧାନସଭା ଭିତରକୁ ପ୍ରବେଶ କରିବେ ସେମାନଙ୍କର ମଧ୍ୟ ଟେଷ୍ଟ କରାଯାଇଥିଲା। ଗତକାଲି ମଧ୍ୟ 136 ଜଣଙ୍କର ପଜିଟିଭ ଆସିଛି, ଯୋଉଥିରେ କି 2 ଜଣ ବିଧାୟକ ମଧ୍ୟ ଥିଲେ, ଦେବୀ ମିଶ୍ର ଏବଂ ପ୍ରମିଳା ମଲ୍ଲିକଙ୍କର ମଧ୍ୟ ପଜିଟିଭ ଆସିଥିଲା। ଏବଂ ଗତକାଲି ମଧ୍ୟ 260 ଜଣଙ୍କର ମଧ୍ୟ ଟେଷ୍ଟ କରାଯାଇଛି, ଯୋଉଥିରେ କି 78 ଜଣ ବିଧାୟକ ରହିଛନ୍ତି। ହେଲେ ଟେଷ୍ଟ ଉପରେ ଗୁରୁତ୍ୱ ଦିଆଯିବା ସହିତ ବର୍ତ୍ତମାନ ଦେଖନ୍ତୁ, ଆଜି ମଧ୍ୟ ବିଜେଡି ଏବଂ କଂଗ୍ରେସ ଦଳର ବିଧାୟକ ଦଳ ବୈଠକ ମଧ୍ୟ ରହିଛି, ଅର୍ଥାତ୍ ଆସନ୍ତାକାଲି ଅଧିବେଶନର ତାଙ୍କର ରୂପରେଖ ବା ତାଙ୍କର ରଣନୀତି ପ୍ରସ୍ତୁତ କରିବା ପାଇଁ। କାରଣ ବିଜେପି ମଧ୍ୟ ପୂର୍ବରୁ ବୈଠକ କରିସାରିଥିଲା, କାରଣ ତା ପୂର୍ବରୁ 2 ଦିନ ପୂର୍ବରୁ ତାର ବୈଠକ, ବିଧାୟକ ଦଳ ବୈଠକରେ ତାର ମଧ୍ୟ ରଣନୀତି ପ୍ରସ୍ତୁତ କରିଛି। କାରଣ ଯେଭଳି ଦେଖନ୍ତୁ, ବଗଳା ଧର୍ମଶାଳା କଥା କୁହନ୍ତୁ, ଆପଣଙ୍କର କୋଭିଡ ପରିଚାଳନା କଥା କୁହନ୍ତୁ, ଯୋଉ ମନୁଷ୍ୟକୃତ ବନ୍ୟା କଥା କୁହନ୍ତୁ ଏବଂ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ହେରଫେର ହେଇଥିବା ମଧ୍ୟ ପୂର୍ବରୁ ଦଳ ବାରମ୍ବାର ଅଭିଯୋଗ ଆଣିଛି। ସେଇ କ୍ରମରେ ଆଜି 2 ଦିନ ତଳେ ତାର ମଧ୍ୟ ରଣନୀତି ମଧ୍ୟ ପ୍ରସ୍ତୁତ କରିଛି ଏବଂ ଶାସକ ଦଳକୁ ଘେରିବାକୁ ମଧ୍ୟ ସମ୍ପୂର୍ଣ୍ଣ ଯୋଜନା ମଧ୍ୟ ତିଆରି କରିଛି। ଆଜି ମଧ୍ୟ କଂଗ୍ରେସର ମଧ୍ୟ ବିଧାୟକ ଦଳ ବୈଠକ 5ଟାରେ ବସୁଛି ଏବଂ ବିଜେଡିର ମଧ୍ୟ 5:30 ବେଳେ ମଧ୍ୟ ବିଧାନସଭା ପ୍ରକୋଷ୍ଠ ଯୋଉ 54 ନମ୍ବର ପ୍ରକୋଷ୍ଠ ମଧ୍ୟ ବୈଠକ ବସୁଛି ଏବଂ କିଭଳି ଭାବେ ବିରୋଧୀଙ୍କୁ ସାମ୍ନା କରିବ, କିଭଳି ଭାବେ ତାର ରଣନୀତି ରହିବ, ବିଜେପି ବିଜେଡି କଣ ପ୍ରସଙ୍ଗ ରଖିବ ଗୃହରେ ସେମାନଙ୍କୁ କାଉଣ୍ଟର କରିବା ପାଇଁ, ଏଇଭଳି ଆଜି ମଧ୍ୟ ଯୋଜନା।
ଅଜେଶ, ଆପଣ ଦେଖନ୍ତୁ, ବିରୋଧୀମାନେ ତ ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ଘେରିବାର ସମ୍ଭାବନା ରହିଛି, କାହିଁକିନା ଅନେକ ପ୍ରସଙ୍ଗ ରହିଛି। ବିଜୁଳି ଦର ବୃଦ୍ଧି ଆପଣ ଯେଉଁ କଥା କହୁଥିଲେ, ମନୁଷ୍ୟକୃତ ବନ୍ୟା, ବଗଲା ଜମି ଦୁର୍ନୀତି, କୋଭିଡ ପରିଚାଳନା, ପ୍ରବାସୀ ଓଡ଼ିଆ ସମସ୍ୟା, ଅନେକ ଗୁଡ଼ିଏ ସମସ୍ୟାକୁ ନେଇକି ଶାସକ ଦଳକୁ ଘେରିବାକୁ ପ୍ରସ୍ତୁତ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି ବିରୋଧୀ। ତ ନିଶ୍ଚିତ ଭାବରେ ଶାସକ ଦଳ କିଭଳି କାଉଣ୍ଟର କରିବ ବିରୋଧୀଙ୍କୁ, ସେ ନେଇ କିଛି କ'ଣ ସବୁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି, କିଛି ପ୍ରତିକ୍ରିୟା ମିଳିପାରିଛି କି ଶାସକ ଦଳର କୌଣସି ବିଧାୟକଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିରୋଧୀ ମାନେ ସଜବାଜ ହେଉଛନ୍ତି, ବିଧାନସଭା ଚଳିତ ବର୍ଷ ସଂକ୍ଷିପ୍ତ ଅଧିବେଶନ ଭିତରେ ଯୋଉ 8ଟି କାର୍ଯ୍ୟ ଦିବସ ମାତ୍ର ରହିଛି, ତା ଭିତରେ ସମ୍ପୂର୍ଣ୍ଣ ଏକ ଲମ୍ବା ତାଲିକା ପ୍ରସ୍ତୁତ କରିଛନ୍ତି ଘେରିବା ପାଇଁ ଶାସକ ଦଳକୁ। କାରଣ ବିଶେଷ କରି କୋଭିଡ ପରିଚାଳନାକୁ ନେଇ ଉଭୟ ବିଜେପି ଏବଂ କଂଗ୍ରେସ ଯେତେବେଳେ ରଣନୀତି ପ୍ରସ୍ତୁତ କରୁଛନ୍ତି ଶାସକ ଦଳ ଘେରିବାକୁ, ତାପରେ ବିଜେଡି ମଧ୍ୟ ତାର ବର୍ତ୍ତମାନ ଦେଖନ୍ତୁ, ଯେଭଳି ଭାବେ କୃଷି ବିଲ୍କୁ ଲୋକସଭାରେ ସମର୍ଥନ କରିବା ସହିତ ରାଜ୍ୟସଭାରେ ମଧ୍ୟ ସମର୍ଥନ କରିନଥିଲା, ସେ ପ୍ରସଙ୍ଗକୁ ଉପସ୍ଥାପନ କରିବ ଏବଂ କୋଭିଡ ପରିଚାଳନାରେ ସରକାର କଣ କଣ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା କି ଦେଖନ୍ତୁ, ଯାହା ସରକାରଙ୍କ ପକ୍ଷରୁ ବାରମ୍ବାର ମଧ୍ୟ କୁହାଯାଉଛି ଯେ ମୋର୍ଟାଲିଟି ରେଟ୍ ମଧ୍ୟ କମ ରହିଛି, ଆପଣଙ୍କର ଯଦି କହିବା ସୁସ୍ଥ ହାର ମଧ୍ୟ ବର୍ତ୍ତମାନ ବଢିଛି ଅନ୍ୟ ରାଜ୍ୟ ତୁଳନାରେ। ସରକାରଙ୍କ ପକ୍ଷରୁ କୋଭିଡ ପରିଚାଳନା ନେଇ କଣ କଣ ପଦକ୍ଷେପ ନିଆଯାଇଛି, ଭଲ ପଦକ୍ଷେପ, ତାକୁ ମଧ୍ୟ ଉପସ୍ଥାପନ କରାଯିବ ଗୃହରେ। ଏହା ବାଦ ଯୋଉ ଯୋଉ କାଉଣ୍ଟର କରିବେ, ବର୍ତ୍ତମାନ ସେ କୋଭିଡ ଦୁର୍ନୀତି କଥା କୁହନ୍ତୁ, କୋଭିଡ କେଳେଙ୍କାରୀକୁ ନେଇ ଯୋଉ ଅଭିଯୋଗ ଆସୁଛି, ଆପଣ ବନ୍ୟା କଥା କୁହନ୍ତୁ, ଯାହା ଯାହା ବି ବିରୋଧୀ ମାନେ ଯୋଉ ଲମ୍ବା ତାଲିକା କରିଛନ୍ତି ତାର ମଧ୍ୟ କାଉଣ୍ଟର କରିବାକୁ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ସରକାର ଦଳ ବା ଶାସକ ଦଳ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯୋଗାଡ଼ କରୁଛି। ଅର୍ଥାତ୍ ଆମେ କହିପାରିବା ଚଳିତ ଯୋଉ ସଂକ୍ଷିପ୍ତ ଅଧିବେଶନ ବସୁଛି ଏକଦମ ସରଗରମ ହବ। ବିରୋଧୀଙ୍କ ହାତରେ ଯୋଉ ଲମ୍ବା ତାଲିକା ରହିଛି ତାକୁ କିଭଳି ଭାବେ କାଉଣ୍ଟର କରିବେ ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ସଜାଡ଼ିବାରେ ମଧ୍ୟ ଶାସକ ଦଳ ବ୍ୟସ୍ତ। ଅର୍ଥାତ୍ ଆଜି 5ଟାରେ ମଧ୍ୟ ଏନେଇ ବିଧାୟକ ଦଳ ବୈଠକ ବସୁଛି, ସମ୍ପୂର୍ଣ୍ଣ ଭାବେ ଏଜେଣ୍ଡା ପ୍ରସ୍ତୁତ ହେବ କିଭଳି ଭାବେ ବିରୋଧୀଙ୍କୁ ଦଳ ମୁକାବିଲା କରିବ।
ନିଶ୍ଚିତ ଭାବରେ ଅଜେଶ, ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ବିଧାନସଭାରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସାମାଜିକ ଦୂରତା ବଜାୟ ରଖିବା ସହିତ ସଦସ୍ୟଙ୍କ ବସିବା ଲାଗି ବିଶେଷ ଭାବରେ ଆୟୋଜନ କରାଯାଇଛି। ଅନ୍ୟପଟେ ସବୁ ରାଜନୈତିକ ଦଳ ନିଜ ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ। ସୁର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ଆଜି ହେଉଛି 91ତମ ଜନ୍ମଦିନ। ଲତା ଦିଦିଙ୍କ ଜନ୍ମ 1929 ମସିହା ସେପ୍ଟେମ୍ବର 28 ତାରିଖରେ ମୁମ୍ବାଇରେ ହୋଇଥିଲା। ତାଙ୍କ ସ୍ୱରରେ ଦେଶ ସମେତ ସାରା ବିଶ୍ୱରେ ଲୋକେ ମତୁଆଲା ହୋଇଛନ୍ତି। ସଙ୍ଗୀତ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ଭାରତ ରତ୍ନ, ପଦ୍ମବିଭୂଷଣ, ପଦ୍ମଭୂଷଣ ଏବଂ ଦାଦା ସାହେବ ଫାଲକେ ଭଳି ବିଭିନ୍ନ ସମ୍ମାନରେ ସେ ସମ୍ମାନିତ। 1943ରେ ମାତ୍ର 13 ବର୍ଷ ବୟସରେ ମରାଠୀ ଫିଲ୍ମ କିତି ହସାଲରେ କଣ୍ଠଦାନ ଆରମ୍ଭ କରିଥିଲେ। ସେହିପରି ହିନ୍ଦୀ ଫିଲ୍ମ ଆପ୍ କି ସେବା ମେରେ ହିନ୍ଦୀ ଫିଲ୍ମରେ ଗୀତ ଗାଇବା ଆରମ୍ଭ କରିଥିଲେ ଲତା। ଏହାପରେ ଆଉ ପଛକୁ ଫେରିନାହାନ୍ତି ଏହି କୋକିଳ କଣ୍ଠୀ। ଆଜି ଯାଏ ଲତା ମଙ୍ଗେଶକର 1000ରୁ ଅଧିକ ଫିଲ୍ମରେ 36,000ରୁ ଅଧିକ ଗୀତରେ ସେ କଣ୍ଠଦାନ କରିଛନ୍ତି। ଲତା ମଙ୍ଗେଶକରଙ୍କୁ ଚାରିଆଡୁ ଜନ୍ମଦିନର ଶୁଭେଚ୍ଛା ଛୁଟୁଛି। ଭାରତରେ ପ୍ରସ୍ତୁତ ଦେଶୀ କାଢ଼ା କରୋନା ଲଢ଼େଇରେ ବେଶ୍ ଉପଯୋଗୀ ସାବ୍ୟସ୍ତ ହେଉଛି। ଆଉ ଏହାକୁ ଦେଖି ଭାରତୀୟ ମସଲାର ଚାହିଦା ବିଦେଶରେ ବଢ଼ିବାରେ ଲାଗିଛି। କରୋନା କାଳରେ ମସଲାର ଚାହିଦା ଜବରଦସ୍ତ ବୃଦ୍ଧି ପାଇଛି। ଦେଖନ୍ତୁ ଏ ରିପୋର୍ଟ।
କରୋନା ମହାମାରୀ ଭିତରେ ଦେଶରେ କାରବାର ଠପ୍, ଅର୍ଥ ବ୍ୟବସ୍ଥାର ହାଲତ ଠିକ୍ ନାହିଁ, ଦେଶର ଜିଡିପିରେ ରେକର୍ଡ ହ୍ରାସ। କାରଣ ମହାମାରୀ କରୋନା ଭାଇରସ ସାରା ବିଶ୍ୱରେ ହାହାକାର କରିଛି। କରୋନାରେ ଧନୀଠୁ ଆରମ୍ଭ କରି ଗରିବ ସବୁ ଶ୍ରେଣୀର ଲୋକେ ପ୍ରଭାବିତ ହୋଇଛନ୍ତି। କରୋନା ଭୟରେ ଆମଦାନୀ ରପ୍ତାନୀ ବି ଠିକ୍ ଭାବେ ହୋଇପାରୁନି। ସବୁଠି କରୋନା ଭାଇରସକୁ ହରାଇବା ପାଇଁ ଯୁଦ୍ଧ ଲଢୁଛନ୍ତି ଲୋକେ। କରୋନାର ଏ ଲଢ଼େଇ ଭିତରେ ଭାରତରେ ପ୍ରସ୍ତୁତ ଦେଶୀ କାଢ଼ାକୁ ଲୋକେ ବେଶୀ ମାତ୍ରାରେ ବ୍ୟବହାର କରୁଛନ୍ତି, ଯାହା ଭାରତୀୟ ମସଲାରୁ ପ୍ରସ୍ତୁତ ହୋଇଥାଏ। ଏହାକୁ ପିଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବଢ଼େ। କାଢ଼ା ପ୍ରସ୍ତୁତି ପାଇଁ ବ୍ୟବହାର ହେଉଥିବା ମସଲାର ବିଦେଶରେ ବି ଚାହିଦା ବଢ଼ିବାରେ ଲାଗିଛି। ଲୋକେ କରୋନା ପାଇଁ କାଢ଼ା ପିଇବାରେ ଲାଗିଛନ୍ତି, ଯାହାକୁ ଦେଖି ଭାରତୀୟ ମସଲାର ରପ୍ତାନୀ ବାଂଲାଦେଶ, ଇରାନ, ମାଲେସିଆ ଓ ଚୀନକୁ ବେଶୀ ମାତ୍ରାରେ ବୃଦ୍ଧି ପାଇଛି। ଆଉ ଏହା ଲଗାତାର ବଢ଼ିବାରେ ଲାଗିଛି। ସ୍ପାଇସ୍ ବୋର୍ଡର କହିବା ଅନୁସାରେ ଚଳିତ ବର୍ଷ ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ ଭାରତୀୟ ମସଲା ଯେମିତିକି ଅଦା, ହଳଦୀ, ଜିରା, ତେଜପତ୍ର, ଡାଲଚିନି, ଧନିଆର ରପ୍ତାନୀରେ ଯଥେଷ୍ଟ ବୃଦ୍ଧି ପାଇଛି। ବିଦେଶରେ ଭାରତୀୟ ଅଦାର ଚାହିଦା କାହିଁରେ କେତେ। 2019-20 ମସିହାରେ ଅଦାର ରପ୍ତାନୀ 176% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସେହିପରି ଚଳିତ ବର୍ଷ 6.57 କୋଟି ଡଲାରର ଅଦା ରପ୍ତାନୀ କରାଯାଇଛି। ପୂର୍ବ ଆର୍ଥିକ ବର୍ଷରେ ଏହି ରପ୍ତାନୀ 3.12 କୋଟି ଡଲାର ଥିଲା। ଭାରତୀୟ ଅଦାର ସବୁଠୁ ଅଧିକ ଚାହିଦା ରହିଛି ଆମେରିକାରେ। କରୋନା ଭାଇରସର ସବୁଠୁ ଅଧିକ ପ୍ରଭାବ ଆମେରିକାରେ ପଡ଼ିଛି, ଆଉ ଏହାକୁ ଦେଖି ସେଠାରେ ଭାରତୀୟ ଅଦାର ଚାହିଦା ସବୁଠାରୁ ଅଧିକ ବଢ଼ିଯାଇଛି। ଭାରତ ବିଶେଷ କରି ଆମେରିକା ଓ ୟୁରୋପ ମହାଦେଶକୁ ମସଲା ପଠାଏ। ହେଲେ କରୋନାକୁ ଦେଖି ମସଲାର ଚାହିଦା ଲଗାତାର ବଢ଼ିବାରେ ଲାଗିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କରୋନା ଯୁଦ୍ଧରେ ଭାରତୀୟ ମସଲା ଲୋକଙ୍କ ଜୀବନ ବଞ୍ଚାଇବାରେ ବହୁତ ସଫଳ ସାବ୍ୟସ୍ତ ହେବାରେ ଲାଗିଛି। Bureau report, news 18 Odia.
ଅନୁଗୁଳରେ ଚିନ୍ତା ବଢ଼ାଉଛି କରୋନା। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 4000 ଟପିଲାଣି। ପ୍ରତିଦିନ ହାରାହାରି 200ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆଗକୁ ଅଧିକ ନମୁନା ପରୀକ୍ଷା କରାଯିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ତେଣୁ ଏହି ସଂଖ୍ୟା ବଢ଼ିବାର ଆଶଙ୍କା ଦେଖାଦେଇଛି। ଏଭଳି ଦ୍ରୁତ ସଂକ୍ରମଣକୁ ରୋକିବା ପାଇଁ ଏବେ ପ୍ରଶାସନ କଠୋର ପଦକ୍ଷେପ ଗ୍ରହଣ କରିଛି। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଗାଡ଼ି ବୁଲୁଛି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବା ସହିତ ଏଭଳି ନ କରିବାକୁ କଡ଼ା ତାଗିଦ କରାଯାଉଛି। ସହରାଞ୍ଚଳରେ ଯେଉଁ ଦୋକାନରେ ଭିଡ଼ ଜମୁଛି, ସେହି ଦୋକାନଗୁଡ଼ିକୁ ସିଲ୍ କରାଯାଉଛି। ଜିଲ୍ଲାରେ 2-3 ଦିନ ମଧ୍ୟରେ 400ରୁ ଅଧିକ ଦୋକାନ ସିଲ୍ କରାଗଲାଣି। ଆଗକୁ ମଧ୍ୟ ଏଭଳି ଅଭିଯାନ ଚାଲୁ ରହିବ। କିନ୍ତୁ କେତେକ ସ୍ଥାନରେ ତଥାପି କିଛି ଲୋକ ଅମାନିଆ ହେଉଥିବାର ନଜରକୁ ଆସୁଛି।
ଅନୁଗୁଳ ଜିଲ୍ଲାରେ ବଢ଼ୁଛି କରୋନା, ବଢ଼ୁଛି ଚିନ୍ତା। କେବଳ ସ୍ଥାନୀୟ ଜନସାଧାରଣ କାହିଁକି, ପ୍ରଶାସନର ମଧ୍ୟ ଚିନ୍ତାର କାରଣ ପାଲଟିଛି। ଆଜି ଯଦି ଆମେ ଦେଖିବା, ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 4000 ଟପିଲାଣି ଏବଂ ପ୍ରତ୍ୟେକ ଦିନ 200ରୁ 250 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ପ୍ରଶାସନ ତରଫରୁ ମଧ୍ୟ ଏହାକୁ ରୋକିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି, ଯେମିତିକି ଏନଫୋର୍ସମେଣ୍ଟ ଟିମ୍ ବୁଲି ବୁଲି ବିଭିନ୍ନ ଦୋକାନ ଯେଉଁଠି ଭିଡ଼ ଥିବ ସିଲ୍ କରୁଛନ୍ତି ଏବଂ ମାସ୍କ ପିନ୍ଧୁନଥିବା ବ୍ୟକ୍ତିଙ୍କ ଠାରୁ ଫାଇନ୍ ଆଦାୟ କରୁଛନ୍ତି। ଏଭଳି ଅନେକ କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରଶାସନ ମଧ୍ୟ କଠୋର ହୋଇଯାଇଛି କହିବାକୁ ଗଲେ। ଆମ ପାଖରେ ଅନୁଗୁଳର କିଛି ଜନସାଧାରଣ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା।
ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଯେଉଁଭଳି ଭାବରେ କରୋନା ବଢ଼ୁଛି ଏବଂ ପ୍ରଶାସନ ଯେଉଁ ପଦକ୍ଷେପ ନେଉଛି, କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରଶାସନର ଯେତିକି କରିବା କଥା ସେମାନେ କରୁଛନ୍ତି। ପୁଲିସ ବାଲାଙ୍କୁ ଲଗେଇକିରି, ତାଙ୍କର ନିଜର ଆଡ଼ମିନିଷ୍ଟ୍ରେସନର ଷ୍ଟାଫକୁ ଲଗେଇକିରି ସେମାନେ ମାର୍କେଟରେ କରୋନା ପାଇଁ ଟେଷ୍ଟ କରିବା, ଦୋକାନ ଗୁଡ଼ିକୁ ସିଲ୍ କରିବା, ଏମିତି ବହୁତ ପ୍ରକାରର ପଦକ୍ଷେପ ନେଉଛନ୍ତି। ତାପରେ ବି ଯଦି ଜନସାଧାରଣ ନିଜେ ସଚେତନ ନ ହେଇକିରି ମାସ୍କ ନ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କରିବେ, ତାହେଲେ ଆଉ କେହି କିଛି କରିପାରିବେନି। ସରକାରଙ୍କ ହାତରେ ସବୁକିଛି ନାହିଁ।
ସର୍ବସାଧାରଣ ଆଉ ଯେତେ ଆମର ବ୍ୟବସାୟ ଅନୁଷ୍ଠାନ ହେଲା କିମ୍ବା ଯେଉଁ ଗାଡ଼ି ମାଲିକ ହେଲା, ଏମାନେ ବି ସେଥିରେ ସଚେତନ ହେଇ ନିଜେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ତା ସାଙ୍ଗରେ ହାତ ଧୁଆ ଧୁଇ ଯେଉଁ ସିଷ୍ଟମ୍ ତାକୁ ମଧ୍ୟ ମେଣ୍ଟେନ୍ କରିବା, ଆଉ ମାସ୍କ ପିନ୍ଧିବା, ଲୋକଙ୍କ ଠାରୁ ଦୂରତା ମେଣ୍ଟେନ୍, ଏଇଟା କଲେ ଯାଇକି ଆମେ କରୋନାରୁ ଜିତିପାରିବା।
ଯାହା ସ୍ଥାନୀୟ ପ୍ରଶାସନ ନେଉଛି ଉଚିତ ପଦକ୍ଷେପ, କିନ୍ତୁ ଅନୁଗୁଳ ହେଉଛି ଗୋଟେ ଶିଳ୍ପବହୁଳ ଏରିଆ, ଏଠି କଳକାରଖାନା ଏରିଆକୁ ଟିକେ ସଚେତନ କରିବା ନିହାତି ଦରକାର।
ପ୍ରଶାସନ ଯାହା ଷ୍ଟେପ୍ ନେବା କଥା ନେଉଛି, ଉଚିତ ପଦକ୍ଷେପ ନେଉଛି। ଜନସାଧାରଣ ତାକୁ ଯଦି ସୁଚାରୁ ରୂପେ ପାଳନ କରିବେ ଏବଂ ଅନୁଗୁଳର ଯେଉଁ ବ୍ୟବସାୟ ଗୋଷ୍ଠୀ ସେମାନେ ବି ଗ୍ରାହକମାନଙ୍କ ସାଙ୍ଗରେ ସେଇ ପରିମାଣରେ ସତର୍କତା ଅବଲମ୍ବନ କରିବେ, ତାହେଲେ କରୋନା ମହାମାରୀକୁ ଆମେ ରୋକିପାରିବା।
ବର୍ତ୍ତମାନ ଆମର ଜନସାଧାରଣଙ୍କୁ ବି ଆହୁରି ସଚେତନ ଦରକାର। ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ରଖିବା, ଏସବୁ ଯଦି ହେବ ଆମେ ତାହେଲେ ତାକୁ ଏ ମହାମାରୀରୁ ମୁକ୍ତ ହେବା।
କେବଳ ଯେ ସରକାର କିଛି କରିବେ ଏବଂ ପ୍ରଶାସନ କିଛି କରିବ ତା ନୁହେଁ, ଆମ ନିଜକୁ ମଧ୍ୟ ବ୍ୟାପକ ସଚେତନତା ଅବଲମ୍ବନ କରିବାକୁ ପଡ଼ିବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।